ଚକା ନୟନର ଛନ୍ଦ, ଠାଣି, ଭାବ, ବେଶ ଓ ଆଭୂଷଣ ଦେଖି କିଏ ଭକ୍ତିରେ କାନ୍ଦି ପକାଉଛି ତ କିଏ ନିଜକୁ ସବୁଦିନ ପାଇଁ ସମର୍ପିତ କରିଦେଉଛି। ଆଉ ଏହି ଅଗଣିତ ଭକ୍ତଙ୍କ ଭିତରେ ଏହି ବୃଦ୍ଧା ଜଣକ ଧାଇଁ ଆସିଛନ୍ତି ଭାବବିନୋଦିଆ ପାଖକୁ, ଯିଏ ତାଙ୍କୁ ଭାବରେ ବଡ଼ଦାଣ୍ଡକୁ ଟାଣି ଆଣିଛି। ଆଉ ଏହି ବୃଦ୍ଧା ଜଣକ ନିଜ ସ୍ୱଚକ୍ଷୁରେ ସେ କାଳିଆ ସାଆନ୍ତକୁ ଦେଖି କୋଟି ପୁଣ୍ୟ ଲାଭ କରିଛନ୍ତି। ସେଥିପାଇଁ ତ ସାଥିରେ ଜଗା ପାଇଁ କିଛି ବି ଆଣିନାହାନ୍ତି। ସବୁ ତ ସେ ଦେଇଛି। ଏ ସଂସାରର ଲୀଳା, ଏ ସଂସାରର ନୀତି ଗତି ସବୁ ତ ତାଙ୍କରି ଇସାରାରେ ଚାଲିଛି। ଆଉ ତାଙ୍କ ପାଇଁ ବା କ'ଣ ଆଣିବି? ଏହି କଥା ଭାବି ଭାବି ଖାଲି ପାଦରେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଆଉ ସାଥିରେ ଖାଲି ଥାଳଟିଏ ଆଣିଛନ୍ତି, ଯେଉଁ ଥାଳରେ ଭରପୁର ହୋଇ ରହିଛି ମାନ, ଅଭିମାନ, ସ୍ନେହ ଆଉ ଭଲ ପାଇବା। କେବଳ ଚାତକ ପରି ଜଗାକୁ ଅନାଇଛନ୍ତି ଆଉ ନିଜକୁ ସମର୍ପିତ କରିଦେଇଛନ୍ତି। ଏଇ ଜନଗହଳି ଭିତରେ ଜଗାର ମୁହଁ ତାଙ୍କୁ ଭଲସେ ଦେଖାଯାଉନି। ସେଥିଲାଗି ଏହି ଭିଡ଼ ଭିତରେ ସେ ଅନେକ ଚେଷ୍ଟା କରୁଛନ୍ତି, ଟିକେ ସେ ସ୍ୱଚକ୍ଷୁରେ ଜଗାକୁ ଦେଖିବେ, ମହାବାହୁକୁ ଆବୋରି ବସିବେ। ଆଉ ଥରେ ଦେଖିଦେଲେ ସବୁଦିନ ପାଇଁ ମନରେ ତାଙ୍କୁ ସାଇତି ରଖିବେ। ଯେଉଁ ସମୟରେ ରତ୍ନବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି ଶ୍ରୀଜୀଉ, ସେତେବେଳେ ଗୋଟିଏ ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ। ଏହି ନବଦିନାତ୍ମକ ଯାତ୍ରା କରିଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ସ୍ୱଚକ୍ଷୁରେ ଦେଖି ଭକ୍ତ ଭାବ ବିହ୍ୱଳ ହୋଇପଡ଼ିଛି। ରଥ ଟାଣି ହାତ, ପାଦ ଓ ଶରୀରକୁ ମହାପ୍ରଭୁଙ୍କ ସେବାରେ ଲଗାଇ ଭକ୍ତ ନିଜକୁ ଧନ୍ୟ ମଣୁଛି। ଆଉ ସେଥିଲାଗି ନିଜ ଘରୁ ଦୌଡ଼ି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, କେବଳ ଭାବବିନଦିଆର ଦେଖା ଲାଗି, ଯେଉଁ ଭାବରେ ଆଜି ପର୍ଯ୍ୟନ୍ତ ସେ ବନ୍ଧା ହୋଇଛନ୍ତି। ସବୁ ମୋହ ମାୟାକୁ ତ୍ୟାଗ କରି ତାଙ୍କ ନାମ ଜପୁଛନ୍ତି, ତାଙ୍କ ଗୁଣ ଗାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।